ନାମ୍ବିଆ ବିପକ୍ଷରେ ବିଜୟ ସହ ଟି20 ବିଶ୍ୱକପ୍ରେ ଅଭିଯାନ ଶେଷ କରିଛି ଟିମ୍ ଇଣ୍ଡିଆ। ଆଉ ଏହା ସହ କୋହଲି ମଧ୍ୟ ଟି20 ଅଧିନାୟକ ପଦକୁ ବାଏ ବାଏ କରିଛନ୍ତି। ଏଣିକି ଆଉ ଟି20 ଫର୍ମାଟ୍ରେ କୋହଲିଙ୍କୁ ଆଉ ଟସ୍ ପକାଉଥିବାର ଦେଖିବାକୁ ମିଳିବ ନାହିଁ। ତେବେ ନାମ୍ବିଆ ବିପକ୍ଷ ମ୍ୟାଚ୍ ପରେ କୋହଲି ମୁହଁ ଖୋଲିବା ସହ ମନର କଥା କହିଛନ୍ତି। ଟିମ୍ ଇଣ୍ଡିଆର ଟି20 ଅଧିନାୟକ ପଦ ଛାଡ଼ିବା ପରେ କୋହଲି କହିଛନ୍ତି, ଏଭଳି ଦାୟିତ୍ୱ ଛାଡ଼ିବା ପରେ ଟିକିଏ ହାଲୁକା ଲାଗୁଛି। ଏହା ମୋ ପାଇଁ ସବୁଠୁ ସ୍ମରଣୀୟ ଓ ଗର୍ବର ମୁହୂର୍ତ୍ତ ହୋଇ ରହିବ। କିନ୍ତୁ ଆମକୁ ଏହିଠାରୁ ଆଗକୁ ଆହୁରି ବଢ଼ିବାକୁ ପଡ଼ିବ। ନିଜ ଉପରୁ ଅଧିକ କାର୍ଯ୍ୟଚାପ କମାଇବାର ଏହା ଉପଯୁକ୍ତ ସମୟ। ଗତ 6ରୁ 7 ବର୍ଷ ହେବ ଲଗାତାର କ୍ରିକେଟ ଖେଳି ଆସୁଛି। ଟିମ୍ ଭାବେ ଆମେ ଭଲ ପ୍ରଦର୍ଶନ ମଧ୍ୟ କରିଛୁ। ହଁ, ବିଶ୍ୱକପ୍ରେ ଆମେ ଆଗକୁ ବଢ଼ିପାରିଲୁନି ସତ, କିନ୍ତୁ ଟି20 କ୍ରିକେଟରେ ଆମେ ଅନେକ ଥର ଭଲ ଖେଳ ଖେଳିଛୁ। ପ୍ରଥମ ଦୁଇଟି ମ୍ୟାଚ୍ର ପ୍ରଥମ 2 ଓଭର ଯଦି ଭଲ ଖେଳିଥାନ୍ତୁ, ତେବେ ଫଳାଫଳ କିଛି ଭିନ୍ନ ହୋଇଥାନ୍ତା। ଅଧିନାୟକ ପଦ ଛାଡ଼ିବା ପରେ ମଧ୍ୟ ପଡ଼ିଆରେ ପୂର୍ବ ଭଳି ଜୋସ୍ ଦେଖିବାକୁ ମିଳିବ ବୋଲି କହିଛନ୍ତି କୋହଲି। ଏହି ଅଭ୍ୟାସ କେବେ ବଦଳିବ ନାହିଁ। ଯେଉଁଦିନ ପଡ଼ିଆରେ ଏଭଳି ଜୋସ୍ ଦେଖିବାକୁ ମିଳିବନି, ସେଦିନ ଆଉ ଖେଳିବିନି ବୋଲି କହିଛନ୍ତି କୋହଲି। ଯେତେବେଳେ ମୁଁ ଅଧିନାୟକ ନଥିଲି, ସେତେବେଳେ ମଧ୍ୟ ଜୋସ୍ର ସହ ମ୍ୟାଚ୍ ଖେଳୁଥିଲି। ଆଉ ଆଗକୁ ମଧ୍ୟ ଏଭଳି ଦେଖିବାକୁ ମିଳିବ, କାରଣ ମୋ ପକ୍ଷରେ ପଡ଼ିଆରେ କେବଳ ଛିଡ଼ା ହୋଇ ରହିବାର ପ୍ରଶ୍ନ ଉଠୁନାହିଁ। ଏହା ସହ ନାମ୍ବିଆ ବିପକ୍ଷରେ କାହିଁକି ବ୍ୟାଟିଂ କରିବାକୁ ଆସିନଥିଲେ, ତାକୁ ନେଇ କୋହଲି କହିଛନ୍ତି, ସୂର୍ଯ୍ୟକୁମାର ଯାଦବଙ୍କୁ ଚଳିତ ଟୁର୍ଣ୍ଣାମେଣ୍ଟରେ ବ୍ୟାଟିଂ କରିବାକୁ ଅଧିକ ସୁଯୋଗ ମିଳିନଥିଲା। ଜଣେ ଯୁବ ଖେଳାଳି ଭାବେ ସୂର୍ଯ୍ୟକୁମାର ଯାଦବ ଟୁର୍ଣ୍ଣାମେଣ୍ଟରେ ନିଜ ଷ୍ଟାଇଲରେ ଶେଷ କରିବାକୁ ଚାହିଁଥିଲେ, ଯାହାଦ୍ୱାରା ଏକ ଭଲ ଅନୁଭୂତି ହାସଲ କରିପାରିବେ। ତେଣୁ ନାମ୍ବିଆ ବିପକ୍ଷ ମ୍ୟାଚ୍ରେ କୋହଲି ବ୍ୟାଟିଂ ନ ଆସି ସୂର୍ଯ୍ୟକୁମାରଙ୍କୁ ବ୍ୟାଟିଂ ପାଇଁ ସୁଯୋଗ ଦେଇଥିଲେ। ଟି20 ଫର୍ମାଟ୍ରେ ବିରାଟଙ୍କ ନେତୃତ୍ୱରେ 50ଟି ମ୍ୟାଚ୍ ଖେଳିଛି ଟିମ୍ ଇଣ୍ଡିଆ। କେବଳ ଆଇସିସି ଟୁର୍ଣ୍ଣାମେଣ୍ଟକୁ ଛାଡ଼ିଦେଲେ ଅନ୍ୟ ଟି20 ମୁକାବିଲାରେ ବିରାଟଙ୍କ ଅଧିନାୟକତ୍ୱରେ ବେଶ୍ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ତେବେ ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଟି20 ଅଧିନାୟକ ପଦ ଛାଡ଼ିବାକୁ ପୂର୍ବରୁ ଘୋଷଣା କରିଥିଲେ କ୍ୟାପ୍ଟେନ୍ କୋହଲି। ଆଉ ଏବେ ବିରାଟ କୋହଲି ଅଧିନାୟକ ପଦ ଛାଡ଼ିବା ପରେ ଏବେ ରୋହିତ ଶର୍ମାଙ୍କୁ ଏହି ଦାୟିତ୍ୱ ଦେଇପାରେ board. Bureau report, Kanak news.